ତ ସମସ୍ତଙ୍କୁ ଆରମ୍ଭରୁ ରିକ୍ୱେଷ୍ଟ କରୁଛି ଭାଇ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ ପ୍ଲିଜ୍। ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣଙ୍କ ପ୍ରଶ୍ନର ଆପଣମାନେ ଉତ୍ତର ହିଁ ପାଇପାରିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ସେଇ ସୋଲାର ସିଷ୍ଟମ୍ ବିଷୟରେ କିଛି ଡିଟେଲ୍ସ ଉପରେ ନେଇକି କଥା ହେବା। ତ ଚାଲନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ କିଛି ଭାଇଙ୍କର ପ୍ରଶ୍ନର ଉତ୍ତର ଶୁଣିବା। ବହୁତ ଭାଇମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ଭାଇ କି ଯେଉଁ ଭିଡ଼ିଓରେ ଯାହା ବି କମେଣ୍ଟ ଆସୁଛି ସୋଲାର ବିଷୟରେ, ତାର କିଛି ଗୋଟେ ଭିଡ଼ିଓ କରନ୍ତୁ। କାହିଁକିନା ଭିଡ଼ିଓ କଲେ ଜଣେ କମେଣ୍ଟ କରିଥିବ, କିନ୍ତୁ ଆଉ ପାଞ୍ଚ ଜଣଙ୍କର ସେଇ କୋଶ୍ଚିନ୍ର ଆନ୍ସର୍ଟା ଦରକାର। ତ ସେଥିପାଇଁ ମୁଁ ବହୁତ ଭାଇମାନେ ଯେମିତି କହିଲେ, ମୁଁ ସେଥିପାଇଁ ଆଜି ଭାବୁଛି ଗୋଟେ ଭିଡ଼ିଓ କରୁଛି ସେଥିପାଇଁ। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କମେଣ୍ଟ ପୁରା କମେଣ୍ଟ ସବୁ ପଢ଼ିକି ମୁଁ ବର୍ତ୍ତମାନ ଆପଣଙ୍କୁ ଆନ୍ସର୍ ବି ଦେବି। ସେଇ ଭାଇ ନିଜେ ପାଇଯିବେ ରିପ୍ଲାଏ। ଆଉ ଆପଣମାନେ ବି ଯଦି ସେଇ ନିଜର ସେଇ କୋଶ୍ଚିନ୍ଟା ଥିବ, ଆପଣ ଭାଇ କି ସେଇ କୋଶ୍ଚିନ୍ର ଆନ୍ସର୍ଟା ପାଇଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପ୍ରଥମରୁ ଭାଇ ଜଣେ ମୋତେ ବହୁତ ଥର ପଚାରିଲେଣି, ତାଙ୍କ ନାଁଟା ମନେ ନାହିଁ, କିନ୍ତୁ ତାଙ୍କ କମେଣ୍ଟଟା ବି ମୋର ମନେ ଅଛି। ଭାଇ, 3 କିଲୋ ୱାଟ୍ର ଅନଗ୍ରିଡ଼ ସୋଲାର ସିଷ୍ଟମ୍ ଲଗାଇଲେ ରାସନ କାର୍ଡ଼ କଟିଯିବ କି? ଭାଇ ଦେଖ, ସେମିତି କିଛି ବି ସିଷ୍ଟମ୍ ନାହିଁ ଯେ ୟା ପାଇଁ ରାସନ କାର୍ଡ଼ କଟିଯିବ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଉପରେ ଆମେ କିଛି ବି ଭରସା କରିପାରିବାନି। ସେ କିଛି ବି କେତେବେଳେ ନିୟମ ଲାଗୁ କରିପାରନ୍ତି। ତ ଏବେ ବି କିଛି ସେମିତି ନାହିଁ, ଟେନସନ୍ ନାହିଁ, କରନ୍ତୁ। ମୁଁ ନିଜେ ବି କରିଛି, ଆମର ବି ରାସନ କାର୍ଡ଼ ଅଛି। ତ ସେମିତି ଭାବିକି କଲେ ଆମେ ବି କିଛି କରିପାରିବାନି। କାରଣ ଯେହେତୁ ମୁଁ କହୁଛି ଏଥିପାଇଁ କଟିବନି, କାରଣ ଆମେ ଏଇଟା ଡାଇରେକ୍ଟ ପେମେଣ୍ଟ ଦେଉନାହାନ୍ତି, କାରଣ ଲୋନ୍ ଥ୍ରୁରେ ଆମେ କରିବା। 100ରୁ 90 ଜଣ ଲୋକ ତ ଯାହାହେଲେ ଲୋନ୍ରେ କରୁଛନ୍ତି। ମୁଁ ଯେମିତି ଲୋନ୍ରେ ବି କରିଛି। ତ ମୁଁ ଭାବୁଛି ଆମେ ଡାଇରେକ୍ଟ ପେମେଣ୍ଟ କରିଥିଲେ, ହଁ, ଆମ ପାଖେ ପଇସା ଅଛି ତ ଆମେ କ୍ୟାସ୍ରେ କଲେ। କିନ୍ତୁ ଆମେ ଡାଇରେକ୍ଟ ପେମେଣ୍ଟ କରୁନାହାନ୍ତି, ଆମେ ଲୋନ୍ ଥ୍ରୁରେ କରିବା, କିଛି ହେବନି। ତ ଭାଇ, ମାଇଣ୍ଡରୁ ସେଇଟା ବାହାର କରିଦିଅ, ତ କିଛି ହେବ ନାହିଁ। ତାପରେ ବର୍ତ୍ତମାନ ଆମେ ପଢ଼ିବା। ଦେଖନ୍ତୁ, ରୋହିତ ଶର୍ମା 12389 ଭାଇ ପଚାରିଛନ୍ତି, 1 କିଲୋ ସୋଲାର ଲାଗିଛି 2 ମାସ ହେଲା, ଏବେ 3 କିଲୋୱାଟ୍ର ସୋଲାର ଅନଗ୍ରିଡ଼ ଲଗାଇବାକୁ ଚାହୁଁଛି, ସବସିଡ଼ି ମିଳିବ କି? ଭାଇ ଦେଖନ୍ତୁ, 1 କିଲୋୱାଟ୍ ମୁଁ ଆରମ୍ଭରୁ କହିଛି, 1 କିଲୋ ଗୋଟେ ସ୍କିମ୍ କେବଳ ଥରେ ହିଁ ସବସିଡ଼ି ମିଳେ। 1 କିଲୋୱାଟ୍ରେ ସବସିଡ଼ି ମିଳୁଛି, ଯେଉଁଟାକି ସବସିଡ଼ିଟା ଆମର ଟାଟା ଯେହେତୁ ନିଜେ ଅଧିକା ଖର୍ଚ୍ଚ କରୁଛି, ସେ ସବସିଡ଼ିଟା ବି ସେମାନେ ନେଉଛନ୍ତି। କାରଣ ଆପଣମାନେ ଜାଣନ୍ତି, ସବୁ ସ୍କିମ୍ରେ ଜଣକୁ ଥରେ ହିଁ ସବସିଡ଼ିଟା ମିଳେ, ସେ ଯେକୌଣସି ସ୍କିମ୍ ହେଉ। ଏଇଟା ସୋଲାର ସ୍କିମ୍ ବୋଲି ନୁହଁ, ସବସିଡ଼ି ହିଁ ଥରେ ମିଳିବ ଗୋଟେ ଲୋକଙ୍କୁ। ଯଦି ଆପଣମାନେ ଚାହିଁବେ, ତାହେଲେ ଘରର ଅନ୍ୟ କାହା ନାଁରେ ନେଇକି ନୂଆ କନେକ୍ସନ୍ ଆପଣମାନେ 3 କିଲୋୱାଟ୍ ଲଗେଇ ପାରିବେ, ସେଥିରେ ସବସିଡ଼ି ଆପଣମାନଙ୍କୁ ମିଳିଯାଇପାରିବ। ଆଉ ଜଣେ ଭାଇ ପୁଟିନ ଭାଇ, ପୁଟିନ 515 ଭାଇ, ସେ ବହୁତ ମୋ ଭିଡ଼ିଓରେ ମୋର କମେଣ୍ଟ କରନ୍ତି। ଧନ୍ୟବାଦ ଭାଇ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଭାଇ ଲେଖିଛନ୍ତି, ଭଲ୍ୟୁମ୍ କମ୍ ହେଉଛି ଗୋଟେ ଦିନ ତଳେ। ଭାଇ, ଟିକେ ମୁଁ ଟିକେ ଅଧିକା ଜୋରରେ କହିବା ପାଇଁ ଭଲ ଲାଗେନି ମୋତେ, ସେଥିପାଇଁ ଆପଣ ଟିକେ ଭଲ୍ୟୁମ୍ ଅଧିକା ଦେଇକି ଦେଖିବେ ପ୍ଲିଜ୍। ଆଉ ଜଣେ ଭାଇ ମେସେଜ୍ କରିଛନ୍ତି, ଭାଇ, ପ୍ରାଇସ୍ କ'ଣ ଆସିବ hybrid solar inverter 24 volt, reply ମି। ଭାଇ ଦେଖନ୍ତୁ, ସେ ଭାଇ ହେଉଛନ୍ତି ଆମର ମଧୁ ସାହୁ। ତ ଆପଣମାନେ ଜାଣିବେ, ଯେମିତି କହିଲି କି ନିଜ ନିଜ ଏରିଆରେ ହିଁ ପଚାରିଦେବାଟା ବହୁତ ବେଟର୍ ରହିବ। କାରଣ ହାଇବ୍ରିଡ଼ ଯଦି ଆପଣ ଲଗାଉଛନ୍ତି, ମୁଁ ତ ଯାହାହେଲେ କହିବି 3ରୁ 3.5 ପଡ଼ିଯିବ, 3 ଲକ୍ଷରୁ 3.5 ଲକ୍ଷ ଭିତରେ ପଡ଼ିଯିବ। ଆପଣ ଟିକେ ଏରିଆରେ ବୁଝି ନିଅନ୍ତୁ। କି Rolex, 3 kilowatt price and subsidy. ଭାଇ, 3 କିଲୋୱାଟ୍ର ପ୍ରାଇସ୍ ବର୍ତ୍ତମାନ ତ ପ୍ରାଇସ୍ ବଢ଼ିଯାଇଛି, ଯେହେତୁ ଜୁନ୍ 1ରୁ ଯୁଦ୍ଧ ପାଇଁ ପ୍ୟାନେଲ୍ ପ୍ରତି ୱାଟ୍ କିଲୋ ୱାଟ୍ ପଇସା 3000 ଟଙ୍କା ବଢ଼ିଯାଇଛି। ତ ଆପଣ ଟିକେ ବୁଝି ନିଅନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ଚାଲୁଛି ଲକ୍ଷେ 90ରୁ 2.10, 2 ଏମିତି ଲାଗୁଛି। ଆପଣ ଟିକେ ନିଜ ଏରିଆର ଭେଣ୍ଡରକୁ ପଚାରି ଦିଅନ୍ତୁ। ଆକାଶ କୁମାର ରାଉତ ଭାଇ, ବ୍ୟାଙ୍କରେ ଲୋନ୍ କଲେ ସବସିଡ଼ି ଆମାଉଣ୍ଟ ୟୁଜ୍ କରି ହେବ କି ପର୍ସନାଲ୍ ୟୁଜ୍ ପାଇଁ? ହଁ ଭାଇ, ନିହାତି ହେବ, କାରଣ ସେ ଆକାଉଣ୍ଟର ସବସିଡ଼ି ପଇସାଟା ଆମ ଆକାଉଣ୍ଟକୁ ହିଁ ଆସିବ। ନିଜ କନଜ୍ୟୁମର ଯାହା ନାଁରେ ଅଛି, ସେଇ ତାଙ୍କ ନିଜ ଆକାଉଣ୍ଟକୁ ହିଁ ଆସିବ। ତ ଆପଣମାନେ ୟୁଜ୍ କରିପାରିବେ, ବାକି ରେଷ୍ଟ ପଇସା ତକ ଆପଣମାନେ ଇଏମ୍ଆଇରେ ସୁଝିପାରିବେ। ସୁଶାନ୍ତ କୁମାର ଭାଇ 1994 ଭାଇ, ମାଇକ୍ରୋଟେକ୍ ଇନଭର୍ଟର ପାଇଁ କେମିତି ୱାଇଫାଇ କନେକ୍ଟ ହେବ? ଭାଇ ଦେଖନ୍ତୁ, ମାଇକ୍ରୋଟେକ୍ ଇନଭର୍ଟର ପାଇଁ ଯେମିତି କହିଲି, ତାଙ୍କର ଇନଭର୍ଟର ଯେଉଁ ବକ୍ସ ଦେଇଥିବେ, ଯେଉଁଥିରେ ଆସିଥିବ ସେ କଭରରେ, ସେଥିରେ ପୁରା ବାରକୋଡ଼ ସ୍କାନ୍ ଦେଇଥିବ। ଆପଣମାନେ ସ୍କାନ୍ କରିକି ଡାଇରେକ୍ଟ ମାନେ ସେ ଆପ୍ଲିକେସନଟା ଡାଉନଲୋଡ଼ କରିବେ। ତାପରେ ୱାଇଫାଇ ମାଧ୍ୟମରେ ସେ ମାଇକ୍ରୋ ଇନଭର୍ଟରଟାର କନେକ୍ଟ କରିଲା ପରେ ଆପଣଙ୍କୁ ଅଟୋମେଟିକ୍ ସବୁ ଶୋ ହେଇଯିବ। ଆଉ ଜଣେ ଭାଇ ଲେଖିଛନ୍ତି, ଓଡି ସ୍ପୋର୍ଟସ ଜୋନ୍ 55995, 3764 ଟଙ୍କା 96 ମନ୍ଥରେ, ପର୍ ମନ୍ଥ 39 ଟଙ୍କା 20 ପଇସା ଆସିବ, ଆଉ ଜିରୋ ବିଲ୍ ଆସିବ କି? ହଁ ଭାଇ, ଜିରୋ ବିଲ୍ ଆସିବ, କିନ୍ତୁ ଯେହେତୁ ଆମେ ମିଟର ପଇସାଟା ଏକ୍ସଟ୍ରା ଦେବା, ତ ସେଟା ଦେବାକୁ ପଡ଼ିବ। ପ୍ଲସ୍ କିଲୋ ୱାଟ୍ ଚାର୍ଜ ଗୋଟେ ଥାଏ, ମିନିମମ୍ କିଲୋ ୱାଟ୍ ଚାର୍ଜ, ସେଟା ଦେବାକୁ ପଡ଼ିବ। ପ୍ରତି କିଲୋ ୱାଟ୍କୁ 20 ଟଙ୍କା। ଆପଣମାନେ 1 କିଲୋ ୱାଟ୍ ଲଗାଇବେ, ତାହେଲେ 1 କିଲୋ ପାଇଁ ଏକ୍ସଟ୍ରା 20 ଟଙ୍କା ଦେବାକୁ ପଡ଼ିବ।
ଆଉ ଜଣେ ଭାଇ ଲେଖିଛନ୍ତି, ତୀର୍ଥରାଜ କୁମ୍ଭାର ଭାଇ, ମୋର ଲାଗିବ ଭାଇ। ହଁ ଭାଇ, ବହୁତ ଭଲ କଥା, ଯେତେ ଜଲ୍ଦି ଲଗେଇ ପାରିବେ ଭଲ କଥା। ବିଶ୍ୱଜିତ ସାହେବ ବବୁଲ 2353 ଭାଇ ଟିକେ ପୂର୍ବରୁ ମୋତେ କମେଣ୍ଟ କରିଛନ୍ତି, ଭାଇ କେଉଁ ପ୍ୟାନେଲ୍ ଇନଭର୍ଟର ଲଗେଇଲେ ଭଲ ହେବ? ତ ମୁଁ ଭାଇଙ୍କୁ ରିପ୍ଲାଏ ଦେଇଥିଲି, ଭାଇ ଦେଖନ୍ତୁ, ସବୁବେଳେ ମୁଁ ଆରମ୍ଭରୁ କହୁଛି ଲୁମିନସ୍ ହିଁ ଲଗାନ୍ତୁ। ମାନେ ଲୁମିନସ୍ କ'ଣ, ଅଲଗା କୌଣସି ଲଗେଇ ପାରିବେ, କିନ୍ତୁ କମ୍ବୋ ଲଗେଇବେ ଯାହାର ଇନଭର୍ଟର ସେମ୍ କମ୍ପାନୀ ଆଉ ପ୍ୟାନେଲ୍ ବି ସେମ୍ ଥିବ। ଆପଣ ଲୁମିନସ୍ ଲଗେଇ ପାରିବେ, ୱାରି ବି ଲଗେଇ ପାରିବେ, ୟୁଟିଏଲ୍ ବି ଲଗେଇ ପାରିବେ। ଆଉ ଯଦି ବର୍ତ୍ତମାନ ଏକ୍ସଟ୍ରା ଯଦି ଅଲଗା କିଛି ଲଗେଇବେ, ତାହେଲେ ଆଦାନୀରେ ଟାଟା ବି ଲଗେଇ ପାରିବେ, ଟାଟାର ବି କମ୍ବୋ ଅଛି। ଆଉ ଆଦାନୀର ପ୍ୟାନେଲ୍ ଲଗାନ୍ତୁ ଆଉ ପ୍ଲସ୍ ଡେଇର ଇନଭର୍ଟର ଲଗାନ୍ତୁ। ବହୁତ ବଢ଼ିଆ ହାଇଲାଇଟ୍ ଚାଲିଛି ବର୍ତ୍ତମାନ ଡେଇର ଇନଭର୍ଟର, ବହୁତ ଭଲ ଜେନେରେସନ୍ କରିକି ଦେଉଛି। ଆଉ ଜଣେ ଭାଇ ଲେଖିଛନ୍ତି, ହୋମ୍ ଗାର୍ଡ଼େନ୍ ଦଶପଲ୍ଲା 5499 ଭାଇ, ଭାଇ କେଉଁ ଇନଭର୍ଟର ବେଟର୍ ହେବ 3 କିଲୋୱାଟ୍ ପାଇଁ, ଲୁମିନେସନ୍ ନା ମାଇକ୍ରୋଟେକ୍? ଭାଇ, ମୁଁ ଯେହେତୁ ଲୁମିନସ୍ ୟୁଜ୍ କରୁଛି, ମୁଁ କହୁଛି ଲୁମିନସ୍ର ଲଗାନ୍ତୁ, ବେଟର୍ ରହିବ। ମୁଁ ରେଜଲ୍ଟ ଭଲ ପାଇଛି। ମୋର ପର୍ ଡେ ଆଭରେଜ୍, ମାନେ ଆଭରେଜ୍ ଯେତେବେଳେ ପାଗ କ୍ଲାଇମେଟ୍ ଭଲ ଥିବ, ସେତେବେଳେ ମିନିମମ୍ 13 ତ ରହିଯାଉଛି। 13ରୁ ମ୍ୟାକ୍ସିମମ୍ ମୋର 18 ଯାକେ, ଭଲ ଯଦି କଣ୍ଡିସନ୍ ହେଲା ତାହେଲେ 17-18 ୟୁନିଟ୍ ପର୍ ଡେ ଜେନେରେସନ୍ ହେଉଛି 3 କିଲୋୱାଟ୍ ଅନଗ୍ରିଡ୍ ସୋଲାର ସିଷ୍ଟମ୍ରୁ। ଆଉ ଜଣେ ଭାଇ ଲେଖିଛନ୍ତି, ଇଲେକ୍ଟ୍ରିକାଲ ହେଲ୍ପ 1964 ଭାଇ, 1 kilo ULA model solar generation meter TPCODL ଆସି ଲଗାଉନାହାନ୍ତି, ବହୁତ କମ୍ପ୍ଲେନ୍ କଲେଣି, ବଟ୍ କିଛି ହେଉନି। ଭାଇ ଦେଖନ୍ତୁ, କ'ଣ କରାଯାଇପାରିବ। ମୁଁ ଆପଣଙ୍କୁ କହିଥିଲି, ଆପଣ ଟିକେ ଫାଷ୍ଟ ଜେଇ ସହିତ ବି କଥା ହେଇଯାଆନ୍ତୁ, ଆଉ ଯଦି ଯେଉଁ ଭେଣ୍ଡର ଲଗେଇଛନ୍ତି ତାଙ୍କୁ ବି ଟିକେ ଫୋର୍ସ କରନ୍ତୁ। ଆଉ ଏମିତି କମ୍ପ୍ଲେନ୍ ଦେଲେ ପ୍ରାୟ ବହୁତ କମ୍ପ୍ଲେନ୍ ଏମିତି ପଡ଼ିକି ରହିଛି ଟିପିସିଓଡିଏଲ୍ରେ। ତ ଆପଣ ଏଇ ଦୁଇ ଜଣଙ୍କ ସହିତ ଟିକେ ଲିଙ୍କ ରଖନ୍ତୁ, ଟିକେ କଥା ହେଇଯାଆନ୍ତୁ, ବେଟର୍ ହେବ। ଆଉ ଜଣେ ଭାଇ ଲେଖିଛନ୍ତି, ଅନଟୋଲ୍ଡ ଆର୍ଚିଭ୍ ଭାଇ, ଅଧା ଭିଡ଼ିଓରେ ସେମ୍ କଥା କହୁଛ, କ୍ୱାଲିଟି କାହିଁ କଣ୍ଟେଣ୍ଟରେ? ଭାଇ ଦେଖନ୍ତୁ, ମୁଁ ଯେତିକି ଜାଣିଛି ରିଅଲ୍ କଥା ଜାଣିଛି, ଆଉ ମୁଁ ଯେତିକି ଜାଣିଛି ହିଁ ସେତିକି କହିବି। କାହାଠୁ ଶୁଣିକି କିମ୍ବା କାହା ଭିଡ଼ିଓ ଦେଖିକି କପି କରିକି କହିବା ମୋତେ ଭଲ ଲାଗେନି। ତ ଆପଣମାନେ ପ୍ଲିଜ୍ ଅପେକ୍ଷା କରନ୍ତୁ, ମୁଁ ଟିକେ ତାପରେ ମୁଁ ନୂଆ ବ୍ଲଗର, ମୁଁ କିଛି କହିବା ପାଇଁ ଏକ୍ସପିରିଏନ୍ସ ବି ଦରକାର ଆଉ କଣ୍ଟେଣ୍ଟ ଲେଖିବା ପାଇଁ ବି ଦରକାର। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ କମେଣ୍ଟ କରିବାରୁ। ଆଉ ଜଣେ ଭାଇ ଲେଖିଛନ୍ତି, ପ୍ରଶାନ୍ତ ସାହୁ, ULA 1 kilo ଭାଇ ତମେ ସରି ଟାଇମ୍ କେତେ ଲାଗିବ ଇନଷ୍ଟଲ୍ ପାଇଁ? ଭାଇ ଦେଖନ୍ତୁ, ସେଇଟା ହେଉଛି ଭେଣ୍ଡର ଉପରେ କଥା। ଭେଣ୍ଡର ଆମେ ଯେମିତି କହିଲୁ, ମୁଁ ଗୋଟେ ଦିନରେ ବି ଲଗେଇଛି। ଆଉ ଆପଣଙ୍କ ଭେଣ୍ଡର ଉପରେ କଥା, ଭେଣ୍ଡର ଯେତେ ଦିନ ଚାହିଁବେ ସେତେ ଦିନ ଭିତରେ ଲଗେଇ ପାରିବ, ଯେତେ ଜଲ୍ଦି। ଆପଣ ଟିକେ କଥା ହେଇଯାଆନ୍ତୁ ଭେଣ୍ଡରଙ୍କ ସହିତ। ଆଉ ଜଣେ ଲେଖିଛନ୍ତି, ଆକ୍ସନ୍ ସର୍ଟସ୍ 649, ଲୋଡ଼ 3 କିଲୋୱାଟ୍ କଲେ ରାସନ କାର୍ଡ଼ କଟିଯିବ କି? ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ପୁରା ଫାଷ୍ଟରୁ କହିଛି। ଏଇଟା ଦେଖନ୍ତୁ ଭାଇ, ସେମିତି କିଛି, ଯେମିତି କହିଲି ସେମିତି କିଛି ନାହିଁ, ଆପଣଙ୍କ ରାସନ କାର୍ଡ଼ କଟିବନି, ନିଶ୍ଚିତ ରୁହନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି, ରାଜକିଶୋର ଜେନା, ମାଙ୍କଡ଼ ଡେଇଁଲେ ସୋଲାର ଉପରେ କ'ଣ କିଛି ହେବନି? ଭାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସେମିତି କିଛି କେସ୍ ଆସିନି, ମୁଁ ବି କିଛି ଶୁଣିନି ସେମିତି। କିନ୍ତୁ ବହୁତ ଷ୍ଟ୍ରଙ୍ଗ ଇଏ, ଯେହେତୁ 25 ବର୍ଷ ୱାରେଣ୍ଟି ଦେଉଛି, ତାପରେ ଛାତ ଉପରେ ଲାଗୁଛି, ମୁଁ ଭାବୁଛି ସାୟଦ କିଛି ହେବ ନାହିଁ ବୋଲି। କିନ୍ତୁ ଯଦି ଆମେ ଗୋଟେ ଦୁଇଟା ମାଙ୍କଡ଼ ଯଦି ପୁରା ମାନେ 10-15 ମାଙ୍କଡ଼ ଏକାଥରେ ପୁରା ହାଇଟ୍ ଉପରେ ଜମ୍ପ କରିବ, ଭାବୁଛି କିଛିଟା ଯାହାହେଲେ ଫରକ ପଡ଼ିପାରେ, କାରଣ ସେଥିରେ ଗ୍ଲାସ୍ ଲାଗୁଛି। ରାକେଶ ସାହୁ 8179 ଭାଇ, ଘର ଡୋମେଷ୍ଟିକ୍ ଲୋଡ଼ 5 କିଲୋୱାଟ୍ କନେକ୍ସନ୍ ଥାଇକି 10 କିଲୋୱାଟ୍ର ହାଇବ୍ରିଡ଼ କନେକ୍ସନ୍ ଲଗେଇକି ୟୁଜ୍ କରିହେବ ନା ଡୋମେଷ୍ଟିକ୍ ଲୋଡ଼କୁ ଇନକ୍ରିଜ୍ କରିଲା ପରେ 10 କିଲୋୱାଟ୍ ହାଇବ୍ରିଡ଼ କନେକ୍ସନ୍ କରିହେବ? ଭାଇ, ନିହାତି ଘରର ଲୋଡ଼ ନ ହେବା ପର୍ଯ୍ୟନ୍ତ ଆପଣମାନେ କିଛି ବି ଅଧିକାର ଲଗେଇ ପାରିବେ ନାହିଁ ହାଇବ୍ରିଡ଼ କନେକ୍ସନ୍ ବା ହେଉଛି ଅନଗ୍ରିଡ଼ କନେକ୍ସନ୍। ଆପଣ ଫାଷ୍ଟ ଘରର ଲୋଡ଼ ଯେଉଁଟା କଣ୍ଟ୍ରାକ୍ଟ ଡିମାଣ୍ଡ, ସେଇଟାକୁ ଫାଷ୍ଟ ଇନକ୍ରିଜ୍ କରାନ୍ତୁ, ଆଗକୁ ବଢ଼ାନ୍ତୁ, ତାପରେ ଆପଣ 10 କିଲୋୱାଟ୍ କରିଦିଅନ୍ତୁ। 10 କିଲୋୱାଟ୍ ପରେ ଆପଣ ଲଗେଇ ପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସେଟା ସେତେବେଳେ ରେଜିଷ୍ଟ୍ରେସନ୍ ପରେ ନେବ ନାହିଁ। ଆଉ ଜଣେ ଭାଇ ଲେଖିଛନ୍ତି, ଲୋନ୍ ଉପରେ ଡିଟେଲ୍ ଭିଡ଼ିଓ ଆଣ। ହଁ ଭାଇ, ନିହାତି ଆଣିବି, ଅପେକ୍ଷା କର। ଲୋନ୍ ଉପରେ ଯେହେତୁ ମୁଁ ନିଜେ ଲୋନ୍ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ ନିହାତି ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆଣିବି। ସ୍ୱାଧୀନ ଦାସ ଭାଇ, ଭାଇ ହାଇବ୍ରିଡ଼ର କଷ୍ଟ ସବସିଡ଼ି ଲାଇକ୍ 1 କିଲୋୱାଟ୍ର ପ୍ରାଇସ୍, ବେଷ୍ଟ ବ୍ରାଣ୍ଡ, ସବସିଡ଼ି ସିମିଲାରିଟି, 2 କିଲୋୱାଟ୍ ଆଉ 3 କିଲୋୱାଟ୍ର ଗୋଟେ ଭିଡ଼ିଓ ବନାନ୍ତୁ। ଭାଇ, ନିହାତି ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। କିନ୍ତୁ 2 କିଲୋୱାଟ୍ର ଯେହେତୁ ମୁଁ ସେ ବିଷୟରେ ମାନେ ଜାଣିଛି, କିନ୍ତୁ କିଛି ଲଗେଇନି, କାରଣ ପ୍ରାଇସ୍ ବି ସମସ୍ତେ ପ୍ରାୟ 1 କିଲୋୱାଟ୍ ଲଗାଉଛନ୍ତି ୟୁଏଲ୍ଏ ମଡ଼େଲ୍, ନହେଲେ 3 କିଲୋୱାଟ୍ ଲଗାଉଛନ୍ତି। 2 କିଲୋୱାଟ୍ ଲସ୍ ପ୍ରୋଜେକ୍ଟ ଭାଇ, ଆଉ 10-20 ହଜାର ଦେଲେ ଆପଣମାନେ 3 କିଲୋୱାଟ୍ ଲଗାଇ ପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି 3 କିଲୋୱାଟ୍ ହିଁ ଲଗାନ୍ତୁ।
ଆଉ ଜଣେ ଭାଇ ଲେଖୁଛନ୍ତି, ସାର୍, ସବୁ କଥା ଠିକ୍ ଯେ, ସେ ହେଉଛନ୍ତି ରଜନୀ ଚନ୍ଦ୍ର ବେହେରା ଭାଇ, କିନ୍ତୁ ଦିନ ବେଳେ ଯଦି ଲାଇନ୍ କଟିଲା, ବିନା ବ୍ୟାଟେରୀ ଘରେ ସବୁ ଲାଇଟ୍ ଫ୍ୟାନ୍ ଚାଲିବ କି ନାହିଁ? ଭାଇ, ଇଏ ଯେହେତୁ ଅନଗ୍ରିଡ୍ ସିଷ୍ଟମରେ ଚାଲିବ ନାହିଁ, ଆପଣ ସେଥିପାଇଁ ହାଇବ୍ରିଡ୍ କନେକ୍ସନ୍ ନେବାକୁ ପଡ଼ିବ। ନହେଲେ ଆପଣମାନେ ଅଫଗ୍ରିଡ୍ ହିଁ କରିପାରିବେ, ଯେଉଁଥିରେ ସବସିଡ଼ି ମିଳିବ ନାହିଁ। ଦିନକୁ କେତେ ୟୁନିଟ୍ ଉତ୍ପାଦନ ହେଉଛି? ଅମିତ ପତି ଭାଇ, ୱାରିର ଆପ୍ ଆସୁଛି କି? ହଁ ଭାଇ, ସମସ୍ତଙ୍କର ଆପ୍ ନିଜ ନିଜର ଆପ୍ ଆସୁଛି, ନିଜେ ଆପଣମାନେ ୱାଇଫାଇ କନେକ୍ସନ୍ କରିକି ଦେଖିପାରିବେ। ଆଉ ଜଣେ ଲେଖିଛନ୍ତି ଭାଇ, ବୋଲ କ୍ରିକ୍ ମଲ୍ଟିପ୍ଲେକ୍ସ ଭାଇ, ଟିକେ ଇନଭର୍ଟର 3 କିଲୋ ଉପରେ କମ୍ପାରିଜନ୍ ଭିଡ଼ିଓ ଆଣ, compare between Luminous, good select, Solax, Waaree etc। ଭାଇ, କମ୍ପାରିଜନ୍ ମୋ ପାଖରେ ଯଦି ଲାଗିଥାନ୍ତା, ତାହେଲେ ମୁଁ କମ୍ପାରିଜନ୍ ଭିଡ଼ିଓ ଆଣିଲି। କାରଣ ରିଅଲ୍ ମୁଁ ଯେଉଁଟା ମୁଁ ଆରମ୍ଭରୁ କହିଛି, ମୁଁ ଯେଉଁଟା ଜାଣିଛି ସେଇଟା କହିବି। କାହା ଭିଡ଼ିଓ ଦେଖିକି ମୁଁ କହିଦେବିନି ଯେ ସେଇଟା ତାର ଭଲ ଜେନେରେସନ୍ କରୁଛି। ଭଲ ଜେନେରେସନ୍ କରିବା ପାଇଁ ବହୁତ ଜିନିଷ ଅଛି। ଯେମିତି କହିଲି, ଷ୍ଟ୍ରକ୍ଚରଠୁ ଆରମ୍ଭ କରି ପ୍ୟାନେଲ୍ ଚୁଜ୍ ପର୍ଯ୍ୟନ୍ତ, ପ୍ୟାନେଲ୍ ଯେଉଁ ଆମର ରହିଲା ହାଇଟ୍ଟା, କେଉଁ ପଟ ହାଇଟ୍ କେତେ ଡାଉନ୍, ସେଇଟା ବି ଆପଣ ଦେଖିପାରିବେ। ବହୁତ ଜିନିଷ ଅଛି। ଠିକ୍ ସେ ସବୁ ଜିନିଷ ଯଦି ଠିକ୍ ହେଲା ହିଁ ସବୁ ଠିକ୍ ଚାଲିବ। ଆଉ ଜଣେ ଲେଖିଛନ୍ତି ଭାଇ, ଦେଖନ୍ତୁ, ଇନ୍ଦ୍ରଜିତ ଦାସ ଭାଇ। ବହୁତ ଭାଇ ମୋତେ କମେଣ୍ଟ ଦିଅନ୍ତି ଭିଡ଼ିଓର, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ମୁଁ କହୁଥିଲି ଆଦାନୀ ଭଲ ନୁହଁ। ଟାଟା ୟୁଏଲ୍ଓ ମଡ଼େଲ 1 କିଲୋୱାଟ୍ରେ 800 ୱାଟ୍ ଯାଉଛି, ଆଉ ଆଦାନୀରେ 3 କିଲୋୱାଟ୍ରେ 2100। ଆଦାନୀ ପ୍ୟାନେଲ୍ ଗୁଡ଼ା 500 ୱାଟ୍ ହେଇଥିବ, 2500 ୱାଟ୍ ଟୋଟାଲ୍, ସୋ 2100 ଯାଉଛି। ହେଲେ ଆଦାନୀ ଡୁପ୍ଲିକେଟ୍ ଆସୁଛି, ନହେଲେ ପ୍ୟାନେଲ୍ ୱାଟ୍ ଉପରେ ଷ୍ଟିକରିଂ ହେଇଥିବ। ସବୁଠୁ ବେଷ୍ଟ ୟୁଟିଏଲ୍ର 1 କିଲୋୱାଟ୍ 6-7 ୟୁନିଟ୍ ଜେନେରେସନ୍ ଦେଉଛି। ଭାଇ ଦେଖନ୍ତୁ, ହେଇଥାଇପାରେ ତାର ଡୁପ୍ଲିକେଟ୍ ଆସୁଛି, କିନ୍ତୁ ଡୁପ୍ଲିକେଟ୍ରେ କେତେବେଳେ ସବସିଡ଼ି ପାଇଁ ଆପ୍ଲାଏ ହେଇପାରିବନି। କାରଣ DCR panel ଯେଉଁଟା, ଆପଣମାନେ ଟିକେ ମନେ ରଖନ୍ତୁ, ସବୁବେଳେ DCR ପ୍ୟାନେଲ୍ରେ ହିଁ ଆପଣମାନେ ସବସିଡ଼ି ପାଇପାରିବେ ଆଉ ନନ୍ DCR panel କରିପାରିବେନି। ଯଦି ଡୁପ୍ଲିକେଟ୍ ହେବ, କେବେ ତ ଅରିଜିନାଲ୍ ସିରିଆଲ୍ ନମ୍ବର ସେ ପାଇବନି। ତ ମୋର ଯେମିତି ମୁଁ କହିଲି, ଆପଣ କହୁଛନ୍ତି ଆଦାନୀର ଡୁପ୍ଲିକେଟ୍ ଆସୁଛି ବୋଲି, ତାହେଲେ ତ ମୋର କେମିତି ତାହେଲେ ଆପ୍ରୁଭ୍ ହେଲା ଯଦି ତାର ଡୁପ୍ଲିକେଟ୍ ଆସୁଛି? ଡୁପ୍ଲିକେଟ୍ ନାହିଁ ଭାଇ, ସବୁ କ'ଣ ଡୁପ୍ଲିକେଟ୍ ସମସ୍ତେ ଦେବେ? DCR panel ସେ ସବସିଡ଼ିଟା କେମିତି? ଭେଣ୍ଡର ଯଦି ତ କମ୍ପ୍ଲେନ୍ କରିଦେବ ଭେଣ୍ଡରଙ୍କ ନାଁ ନା, ଭେଣ୍ଡର ଯଦି ଡୁପ୍ଲିକେଟ୍ ଦେଲା ତ ଭେଣ୍ଡର ତ ନାମ ନେଇଯିବ। ଆଉ ଜଣେ ଆକାଶ କୁମାର ରାଉତ ଭାଇ ମୋତେ ସବୁଦିନ ଡେଲି ପଚାରୁଛନ୍ତି, ଭାଇ, ଆଜି କେତେ ଜେନେରେସନ୍ ହେଲା, କେତେ ଜେନେରେସନ୍। ସେ ନିଜେ ଲଗେଇଛନ୍ତି, କିନ୍ତୁ ମୁଁ ଆଜି ତାଙ୍କର ଜାଣିଲି ସେ ନିଜେ ଲଗେଇଛନ୍ତି, ମୋତେ ଖାଲି ପଚାରୁଛନ୍ତି ତୁମର କେତେ ଉଠୁଛି। ସେ କହୁଛନ୍ତି ମୋର 18, 19 ଏମିତି ୟୁନିଟ୍ ଯାଉଛି। ଭାଇ, ଭଲ କଥା, ତୁମର ଯଦି ଠିକ୍ଠାକ୍ ସବୁ ଲାଗିଥିବ ତାହେଲେ ବହୁତ ଭଲ କଥା, ଆପଣ ବହୁତ ଜେନେରେସନ୍ ପାଇପାରିବେ। ରୋହିତ ଶର୍ମା 12389 ଭାଇ, 1 କିଲୋ ଲାଗିଥିଲା 2 ମାସ ପୂର୍ବରୁ, ଏବେ 3 କିଲୋ ଲଗେଇ ହେବ କି? ହଁ ଭାଇ, ଲଗେଇ ହେବ ସତ, କିନ୍ତୁ ଯଦି ସେମ୍ କନେକ୍ସନ୍ ଆପଣମାନେ ମାନେ ଆପ୍ଲାଏ କରନ୍ତୁନି, ଆଉ ଜଣଙ୍କ ନାଁରେ ନୂଆ କନେକ୍ସନ୍ ନେଇଯାଆନ୍ତୁ, ସେଇଟାରେ 3 କିଲୋ ଆପ୍ଲାଏ କରନ୍ତୁ, ତାପରେ ଘର ଲୋଡ଼୍ ସେଇଥିରେ ସବୁ ଦେଇଦେବେ। ଦେଖନ୍ତୁ, ଗୋଟେ ଥର ମୁଁ ଯେମିତି କହିଲି, ଥରେ ସବସିଡ଼ି ଆସିବ 1 କିଲୋ ୱାଟ୍ରେ, ତାପରେ ଆଉ ଆସିବନି। ସେଇଟା ଆପଣମାନଙ୍କ ପାଇଁ ଟେନସନ୍ ହେବ। ଆପଣ କହୁଥିବେ କ'ଣ ପାଇଁ ସବସିଡ଼ି ଆସିଲାନି। ଆଉ ଜଣେ ଭାଇ, ଅନଟୋଲ୍ଡ ଆଚିଭ୍, ଟିକେ ସ୍କ୍ରିପ୍ଟ ବନା ଆଉ ଭଲସେ ଭିଡ଼ିଓ କର। ଭାଇ, ନୂଆ ବ୍ଲଗର ତ ଯାହା ଯେତିକି ଜାଣିଛି ସେତିକି କହୁଛି। ବହୁତ ବହୁତ ଧନ୍ୟବାଦ ତୁମର କମେଣ୍ଟ ପାଇଁ। ଭାଇ, 10% ଚାର୍ଜ ଉପରେ ଗୋଟେ ଭିଡ଼ିଓ କର, ଇୟର୍ ଏଣ୍ଡରେ ଲାଗିବ। ହଁ ଭାଇ, ଏଇଟା ମନେ ପକେଇଛ, ଭଲ କଥାଟେ ଯେଉଁଟା କହିଲି, 10% ଚାର୍ଜ। ଦେଖନ୍ତୁ, ମନେକର ଆପଣଙ୍କର ବର୍ଷ ସାରା ଉଠିଲା 1000 ୟୁନିଟ୍, ମନେକର ଏକ୍ଜାମ୍ପଲ୍ 1000 ୟୁନିଟ୍ ବର୍ଷ ସାରା କାଲକୁଲେସନ୍ ଯେଉଁଟା ମାର୍ଚ୍ଚ ମାସରେ ହେବ, ତାର 10% ଆପଣମାନେ ଖର୍ଚ୍ଚ ମାନେ ମାଇନସ୍ ହେବ। ମାନେ ଧର ଆପଣଙ୍କର 1000 ୟୁନିଟ୍ ଜେନେରେସନ୍ ବି ହେଇଛି, ଆପଣ 900 ୟୁନିଟ୍ ଖର୍ଚ୍ଚ କରିପାରିବେ। ଟାଟାର ନୂଆ ଏଇଟା ଗୋଟେ ପଲିସି, ବହୁତ ଲୋକ ଏଇଟା ଜାଣିନାହାନ୍ତି। ଭାଇ କେଉଁଠୁ ଶୁଣିଛନ୍ତି ବୋଧେ ରିଅଲ୍ କଥାଟା। ମୁଁ ବି ତା ଉପରେ ଭିଡ଼ିଓ କରିବି କରିବି ମନେ ନଥିଲା, ଆଜି ଭାଇଙ୍କ ଭିଡ଼ିଓଟା ମୁଁ ପଢ଼ି ଦେଉଛି। ତ ସେଇଟା ହେଲା 10%। ସିଏ ଚାହୁଁଛି, ଟାଟା ଚାହୁଁଛି 10% ଆମଠୁ ଗ୍ରିଡ଼ ପାଖରୁ ବି ଆପଣମାନେ ନିଅନ୍ତୁ। ଟୋଟାଲ୍ ଆପଣମାନେ ଯଦି ସୋଲାରରୁ ନେଇଯିବେ, ତାହେଲେ ଆମେ ବି କିଛି ପାଇବୁନି। ତ 10% ଆମଠୁ ନେଇଯାଆନ୍ତୁ, ଆଉ 90% ଆପଣଙ୍କ ଜେନେରେସନ୍ରୁ ମାଇନସ୍ ହେବ ବିଲ୍। ତ ଏଇଟା ଏମିତି ଥିଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭାଇମାନେ ତ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି ଜାଣିପାରୁଛି ମୁଁ, ସେଥିପାଇଁ ଭିଡ଼ିଓକୁ ଲମ୍ବା କରିବାନି ପ୍ଲିଜ୍। ଆଉ ଯାହାର ଯାହା କମେଣ୍ଟ କରିବା କଥା ମୋତେ କହିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ।